ମୋ ପ୍ରଭୁ ଆରାଧ୍ୟ ଦେବତା ରାମଚନ୍ଦ୍ର। ହଁ, ଏହି ତ ତାଙ୍କର ମଧୁର କଣ୍ଠସ୍ୱର। ମୋ ପାପିନୀ କଣ କଲି? ମୋ ପାପିନୀ କଣ କଲି? ନା, ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ନିଶ୍ଚୟ ନିଶ୍ଚୟ ମୋ ସ୍ୱାମୀଙ୍କ ଉପରେ ବିପଦ ଘଟିଅଛି। ଯିବି, ନିଶ୍ଚୟ ଯିବି, ନିଶ୍ଚୟ ବନ ମଧ୍ୟରେ ମୋ ସ୍ୱାମୀଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ ମୁଁ ନିଶ୍ଚୟ ଯିବି। ଆରେ, ମୁଁ ଗୋଟିଏ ଏକୁଟିଆ ସ୍ତ୍ରୀ ଲୋକ, କାହିଁକି ବା ଯିବି? ହଁ, ମୋ ଦେବର ଅଛନ୍ତି, ମୋ ଦେବରକୁ କୁହେ, ସେ ନିଶ୍ଚୟ ଯିବେ। ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ।
ମା,
ଭାଇ ତୁମର ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠରେ କରୁଛନ୍ତି ଚିତ୍କାର। ଜଣେ ଯାଇ ବଲେ କିଛି ଘଟିଲେ ବିପଦ। ଯାଅ ବାବୁ, ଶୀଘ୍ର ଯାଅ ତୁମ ଭ୍ରାତୃଙ୍କ ସନ୍ଧାନରେ।
ଦେବୀ, ନାଇଁ ଆଜ୍ଞା ପ୍ରଭୁଙ୍କର କିପରି ଅନ୍ତର ହେବ ଏ ସାନୁଜ ଦାସ? ତୁମେ କିଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମାତା। ପ୍ରଭୁଙ୍କର ସ୍କନ୍ଧ ଥିଲେ ଧନୁର୍ବାଣ, ତିଳେ ମାତ୍ର ବିପଦ ନ ପଡ଼ିବ।
ଲକ୍ଷ୍ମଣ, ତୁମେ ଏପରି କପଟି ହୁଅ ନାହିଁ। ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ବାରମ୍ବାର ଡାକ ଦେଉଛନ୍ତି। ଯାଅ ବାବୁ, ଡେରି ନ କରି ଶୀଘ୍ର ଯାଅ ତୁମ ଭ୍ରାତୃଙ୍କ ସନ୍ଧାନରେ। ନିଶ୍ଚୟ ପଡ଼ିଛି ବିପଦ। ଶୀଘ୍ର ଯାଅ ତୁମ ଭ୍ରାତୃଙ୍କ ସନ୍ଧାନରେ।
ଦେବୀ, ଥରେ ନୁହଁ, ଆକୁଳ କଣ୍ଠରେ 10 ଥର ଡାକିଲେଣି। ତୁମର ଏ ଅନୁମତି ରଖିବାକୁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ। କିନ୍ତୁ ଭାଇଙ୍କ ଆଦେଶକୁ ଲଙ୍ଘନ କରି ଗଲେ ହେବି ମୁଁ ବିଷ୍ଣୁଦ୍ରୋହୀ
ଲକ୍ଷ୍ମଣ,
ଏବଂ କ୍ରୋଧ ହେବେ ରଘୁକୁଳପତି।
ଲକ୍ଷ୍ମଣ, ଆରେ ଥରେ ନୁହଁ କି ଦୁଇ ଥର ନୁହଁ, ବାରମ୍ବାର ଡାକା ଦେଲେଣି ତୁମ ଭ୍ରାତୃଦେବ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା। କିପରି ତୁମେ କର୍ଣ୍ଣପାତ ନ ହେଇ ହଉଛ ଲକ୍ଷ୍ମଣ? ଦୟାକରି ଯାଅ ଲକ୍ଷ୍ମଣ, ଦୟାକରି ଯାଅ। ତୁମ ଭ୍ରାତୃଦେବ ମହାବିପଦଗ୍ରସ୍ତ। ଯାଅ ତୁମେ, ଯାଅ ତୁମେ ଲକ୍ଷ୍ମଣ, ଶୀଘ୍ର ଯାଅ।
ନା ମା, ମୋ ଭାଇଙ୍କ ଆଦେଶକୁ ଲଙ୍ଘନ କରି ଯାଇପାରିବି ନାହିଁ।
ଓ, ଅବମାନନା କରିବ ବୋଲି ଭାବୁଛ ନା? ମୁଁ ଠିକ ଜାଣେ ସୌମିତ୍ରୀ, ମୁଁ ଠିକ ଜାଣେ ତୁମ ମନର ଅନ୍ତରର କଥା। ଶତ୍ରୁ ମରେ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିନ୍ତେ। ବଳି ମାତ୍ର ସନ୍ତାନ, ଏଇ ତ ତୋର ସାହସ ତାହାର।
ମା, ଦେବୀ,
ମୁଖରେ ଅମୃତ, ପେଟେ ଭରି କାଳକୂଟ ବିଷ।
ମା,
ପୁଣି ଜଗତକୁ ଦେଖାଉଛୁ ମାତୃଭକ୍ତି ଭରା ସ୍ନେହ।
ଦେବୀ,
ଛି, ଲଜ୍ଜା ଲାଗୁନାହିଁ ତତେ?
ଦେଖାଉଛ ପୁଣି ଭାତୃ ଭକ୍ତି ଭରା ସ୍ନେହ ନା? ଦେଖାଉଛୁ ତୁ ଭକ୍ତି ଭରା ସ୍ନେହ।
ମାତା!
ନା, ଦେବୀ ଜନନୀ ଡାକଟା ତୁମର କେବଳ ଛଳନା। ମୁଁ ଠିକ ଜାଣି ସୌମିତ୍ରୀ, ଦେବୀ ଜନନୀ ଡାକଟା ତୁମର କେବଳ ଛଳନା। ତୁମେ ଯାଅ ତୁମ ଭାଇ ମଲା ପରେ ମତେ ନେଇ ବିବାହ କରିବାକୁ। ମୋର ପ୍ରେମ ଲାବଣ୍ୟ ପାଇବା ପାଇଁ ତୁମର ଭାରି ଇଚ୍ଛୁକ ନା? ମୁଁ ଜାଣି ସୌମିତ୍ରୀ, ମୋର ପ୍ରେମ ଲାବଣ୍ୟ ପାଇବା ପାଇଁ ତୁମର ଭାରି ଇଚ୍ଛୁକ। ନଚେତ ତୁମ ମାତୃ ଦେବ ବିପଦର ଗ୍ରନ୍ଥ। ଯାଅ, ଶୀଘ୍ର ଯାଅ ତୁମ ମାତୃଙ୍କ ସନ୍ଧାନେ।
କି କଟୁ ବାକ୍ୟ କରୁଛ ପ୍ରୟୋଗ, କି ତାଚ୍ଛଲ୍ୟ ଭାଷା କହୁଛେ ଦାସକୁ ଉତ୍ତମ।
ଛି, ମୁଁ ଠିକ ଜାଣି, ମୁଁ ଠିକ ଜାଣି ସୌମିତ୍ରୀ, ଦେବୀ ଜନନୀ ଡାକଟା ତୁମର କେବଳ ଛଳନା। ହଁ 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 ହଁ, ଦେବୀ ଜନନୀ ଡାକଟା ତୁମର କେବଳ ଛଳନା। ତୁମେ ଜନନୀ କୈକେୟୀଙ୍କର, ତୁମେ ଜନନୀ କୈକେୟୀଙ୍କର କୁମନ୍ତ୍ରଣରେ ପଡ଼ି ତୁମେ ମୋର ସର୍ବନାଶ କରିବାକୁ ଆସିଛ।
ମାତା!
ହଁ, ତୁମେ ମୋର ସର୍ବନାଶ କରିବାକୁ ଆସିଛ। ମୁଁ ଠିକ ଜାଣେ ତୁମେ ଲକ୍ଷ୍ମଣ ନୁହଁ, ତୁମେ ଗୋଟିଏ କପଟି। ତୁମେ ଲକ୍ଷ୍ମଣ ନୁହଁ, ତୁମେ ଗୋଟିଏ ପ୍ରଭୁଦ୍ରୋହୀ। ତୁମେ ଲକ୍ଷ୍ମଣ ନୁହଁ, ତୁମେ ଗୋଟିଏ ଦାରୁଣ ରାକ୍ଷସ।
ସୀତାରାମ ମହାମନ୍ତ୍ର କରିছে ମୁଁ ଜପ, ଆଜି କିମ୍ପା କହି ମତେ କଟୁ ବାକ୍ୟ କରୁଛ ପାଶରୁ ଅନ୍ତର ମାତା।
ଶ୍ରୀ ପୟରେ ପୂଜା କରେ ନୀତି ଦିବାନିଶି ମା, ନୀତି ଦିବାନିଶି। କାହିଁକି କଟୁତି ମା କରୁଛି ମିନତି ମା, କରୁଛି ମିନତି। ଶ୍ରୀ ପୟରେ ପୂଜା କରେ ନୀତି ଦିବାନିଶି ମା, ନୀତି ଦିବାନିଶି। କାହିଁକି କଟୁତି ମା କରୁଛି ମିନତି ମା, କରୁଛି ମିନତି। ଜଗତ।
ମତେ ମା, କହିଲ ମତେ ମା।
ମା ମା ଗୋ।
ଅନାର ନିଦ୍ରାରେ ପପ୍ତ ଫଳ ଦେଇ ମା, ପପ୍ତ ଫଳ ଦେଇ ଦିବାନିଶି ପୂଜୁଥିଲି ଶ୍ରୀପାୟରେ ମୁହିଁ। ମା ପରି ମାଟି ଆଉ ମୁଁ ନ ପାଇବି ମା, ଆଉ ମୁଁ ନ ପାଇବି। ଧନୁଶର ଧରି ଜଗି କା ପାଇଁ ରହିବି ମା, କାହା ପାଇଁ ରହିବି? ଜଗତ ଜନନୀ ରାମଙ୍କ ଘରଣୀ, ଜଗତ ଜନନୀ ରାମଙ୍କ ଘରଣୀ, ଏହି କି ମମତା ଦେଲ ଏ ପୁଅ ପାଇଁ ମା, ଏ ପୁଅ ପାଇଁ ମା।
No! କିଏ କହେ ତୁମେ ଅଯୋଧ୍ୟାର ମା ବୋଲି? ତମେ ଗୋଟେ ରାକ୍ଷସୀ, ତମେ ଗୋଟେ ପିଶାଚୀ। ଦୁନିଆ ଚକ୍ଷୁରେ ତମେ ଗୋଟେ କଳଙ୍କିନୀ ମା ସାଜିଯାଏ।
ତୁମେ ପରା ବୋଲାଉଛ ଅଯୋଧ୍ୟା ଠାକୁରାଣୀ, ତୁମେ ପରା ବୋଲାଉଛ ଲକ୍ଷ୍ମଣ ଜନନୀ, ତୁମେ ପରା ବୋଲାଉଛ ଅଯୋଧ୍ୟା ଠାକୁରାଣୀ, ତୁମେ ପରା ବୋଲାଉଛ ଜଗତ ଜନନୀ, ଜଗତ ଜନନୀ ସୀତା ଠାକୁରାଣୀ, ଏହି କି ଯାତନା ଦେଲ ଏ ପୁଅ ପାଇଁ ମା, ଏ ପୁଅ ପାଇଁ ମା।
ମା ମା ଗୋ।
ରେ କପାଳ ତୁ ଫାଟି ଯା, ରେ ଚକ୍ଷୁ ତୁ ଫୁଟି ଯା, ବଧିର ହୁଅରେ କର୍ଣ୍ଣ ଯୁଗା, ବହି ଯାଉ ଝଡ଼ ଝଞ୍ଜା ପୃଥିବୀ ପୃଷ୍ଠରେ, ଆକାଶ ହୁଅରେ ଉଲ୍କାପାତ, ପତ୍ର ଛିଣ୍ଡି ପଡୁ ମସ୍ତକରେ ବାର।
ମା, ମା, ମା ଗୋ।
ଯେଉଁ ଭାତୃଜୟା ଲାଗି ଛାଡ଼ି ରାଜ ଐଶ୍ୱର୍ଯ୍ୟ ବନ ମଧ୍ୟେ ଆସି କରିଲି ଦାସତ୍ୱ, ଆଜି ପୁଣି ସେ ଭାତୃଜାୟା ଠାରୁ ଶୁଣିଲା ଏ ନିଷ୍ଠୁର ବାକ୍ୟ, ମା।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ଯଦି ଭାବୁଛ ମନରେ, ମାତା ବୋଲି ଯଦି ଭାବୁଛ ମନରେ, ଯାଅ, ଶୀଘ୍ର ଯାଅ ତୁମ ଭାଇଙ୍କ ନିକଟେ, ତୁମ ଭାଇଙ୍କୁ ଉଦ୍ଧାର କରି ନେଇ ଆସ। ଯାଅ ଲକ୍ଷ୍ମଣ, ଶୀଘ୍ର ଯାଅ ତୁମେ।
ମାତା, ବନବାସ ଆସିଲା ସମୟରେ ମୋର ମାତା ସୁମିତ୍ରା ଦେବୀ କଣ କହିଥିଲେ ମନ ଅଛି ତ? ମୋ ମାତା କହିଥିଲେ ମତେ, ବାପରେ ଲକ୍ଷ୍ମଣ, ଆଜିଠାରୁ ସିଏ ତୁମ ଭାଉଜ ନୁହଁ, ତୁମର ମା। ସେଇ ଦିନ ଠାରୁ ତୁମକୁ କେବେ ମୁଁ ମୋ ମା ବିନା ତୁମକୁ ଆଉ କଣ ଦେଖିଛି କି ମା? ହଁ ମା, ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କୁଟୀର ସମ୍ମୁଖରେ କାଟି ଯାଉଛି ମୁଁ ତିନ ଗୋଟି ରେଖା।
ଲକ୍ଷ୍ମଣ,
ମା, ଏହି ରେଖା କାଟି ଯାଉଛି ମା।